ଏ ମହାସମରେ ତୃପ୍ତ ନୁହଁ ଶକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଅପଦସ୍ଥ, କିନ୍ତୁ ଅସମାପ୍ତ କାମନା ମୋହରୁ ଏହି ପଶାଜୁତେ ହରାଇବି ପାଣ୍ଡବ ଗଣକୁ, ଚାଷ ପଣେ ଖଟାଇବି ଦୁର୍ଯ୍ୟୋଧନ ପାଦେ। ଏଥିରେ ପୁଣି ରାଗି ଉଠିବ ଭୀମ, ତଦୁତାରେ ନିର୍ବାସିତ କରି ଜଳାଇବି ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତିହିଂସା ନିଆଁ। ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଶକୁନିର କାମନା ଯଜ୍ଞରେ ଏ କୁରୁକୁଳ ହୋଇବେ ଇନ୍ଧନ।
ଛିଡ଼ା ହୁଅ ମାମୁଁ।
ଭଣଜା ଦୁର୍ଯ୍ୟୋଧନ, ସଠିକ ସମୟ ତୁମେ ଦେଖା କରିଛ। ଏ ନିରୋଳା ସୁଯୋଗେ ତୁମ ପାଇଁ ଗୋଟାଏ ଅନୁଶୀଳନ ରହିଛି ଭଣଜା।
ତାହେଲେ କଣ ପସନ୍ଦ କରିଛ ମାତୁଳ?
ସେହି ପାଣ୍ଡବର ଅହିତ ବିଚାର।
ସେଟା ତୁମର ନିହାତି ଆବଶ୍ୟକ। ତଥାପି
ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ନିଜ ଭାଇ ଭାଇ ମଧ୍ୟରେ ଗୋଟାଏ ବିରୋଧ ଭାବ ସୃଷ୍ଟି କରିବା ଅସୁନ୍ଦର ହେଲା। ପାଣ୍ଡବ ଯଦି ଏ ଯୁଦ୍ଧରେ ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ତୁମର ଅପଦସ୍ଥର କାରଣ ନଥିଲା। ଏଣୁ
ଏଣୁ ମୁଁ ବିହିତ ପ୍ରତିକାର କରିବାକୁ ଚାହେଁ ମାମୁଁ। କିନ୍ତୁ ମାମୁଁ, କଳେ କଳେ ନତୁବା କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ କରି ଏ ଅଧୁନ ପଞ୍ଚକଟକରେ ଶାସନ ଚଳାଇବି।
ଉତ୍ତମ ଜବାବ ଦେଲ ଭଣଜା। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହିଯାଉଛି, ଏହି ପିତାଦତ୍ତ ପଶାକାଠିରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ। ଏହା ମୋର ନିରାଟ ସତ୍ୟ।
ପୂଜ୍ୟପାଦ ଅଗ୍ରଜ, ହସ୍ତିନାର ପୁରେ ପୁରେ ଆନନ୍ଦ ଲହରୀ ଉତ୍ତାଳ ତରଙ୍ଗ ପରି ଭାସି ଉଠୁଛି। ଆଉ ଆପଣ
ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା, ସେମିତି ଆପଣାଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି ଭଣଜା।
ଦୁଃଶାସନ, ତୁମ୍ଭେ ସେ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମୁଁ, ଆଉ ଶୁଣିବ ଦୁର୍ଯ୍ୟୋଧନ।
ପିତାଙ୍କ ମୁଖରୁ ଶୁଣିଛି, ଯୁଧିଷ୍ଠିର ଭାଇଙ୍କ ସହ ଆସିବେ ବାବାଙ୍କ ଦର୍ଶନ।
ସତେ ସୁବର୍ଣ୍ଣ ଯୁଗ ଗୋ ଭଣଜା। ଏ ପଶାକାଠିଟି ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା।
ବାସ୍ତବିକ ମାତୁଳ, ଆସନ୍ତୁ ସେମାନେ। ଆସନ ଅଳଙ୍କୃତ କର ରଥିବୃନ୍ଦ। ଏହି ସୁନ୍ଦର ମିଳନ ଯୋଗ ଅଦ୍ୟ ହସ୍ତିନାପତି ବିଭୋର, କିନ୍ତୁ ମନେ ହୁଏ ଆଜିର ଉତ୍ସବରେ ଯୁଧିଷ୍ଠିର ସହିତ ଏବଂ ଦୁର୍ଯ୍ୟୋଧନଙ୍କର ହେବ ଅକ୍ଷୟ କ୍ରୀଡ଼ା।
କଥା ଭଣଜା, ଆଜିର ଯାତ୍ରା ଉତ୍ସବ ପୁଣି ଯେ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ଆପଣଙ୍କ ମତ କଣ ବାବା?
ଭାଇ ଭାଇଙ୍କ ଭିତରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଯୁଧିଷ୍ଠିର, ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ଭୂତ କ୍ରୀଡ଼ା ବିଧେୟ।
ତାହେଲେ ସ୍ୱୀକାର କରୁଛି ମାତୁଳ।
ଫୁଟାଇ ଦିଅ ମାମା ପଶା କାଠି, କାହାର ହେବ ଭାଗ୍ୟର ଅଭ୍ୟୁଦୟ।
ଆପଣମାନେ ଯେ ଯାହାର ମତେ ଦାନବାଞ୍ଛା କର।
ଆମ୍ଭର ଦାନ ହେଲା ପଞ୍ଚମ।
ଆମ୍ଭର ଦାନ ହେଲା ଚତୁର୍ଥ।
ତାହେଲେ ଏଇଥର ପିଢ଼ କରୁଛି।
ପିଢ଼ରେ ରହିଲା ମୋର 10 କୋଟି ମୁଦ୍ରା।
ଆମ୍ଭର ମଧ୍ୟ ତଦ୍ରୂପ।
ଫୁଟାଇ ଦିଅନ୍ତୁ ମାତୁଳ, ଦେଖାଯିବ କାହାର ବିଜୟ।
ଆରେ ବାବା, ବ୍ୟସ୍ତ ହୁଅନା, ପଶାପାଲି ପଡ଼ିବ, ତାପରେ ଯାଇ କାଠି ଗଡ଼ିବ।
କରନ୍ତୁ ଭଣଜା।
ଶିରରେ ରହିଲା ମୋର ରାଜ ସିଂହାସନ, ସକଳ ଧନ ଭଣ୍ଡାର ସହ ଅସ୍ତ୍ରାଗାର, ଦେଶ ରଖିଆ ସୈନ୍ୟ ସମୁଦାୟ।
ଯୁଧିଷ୍ଠିର, ଆପଣଙ୍କର ଦ୍ୱିତୀୟବାର ପୀଢ଼।
ଆମ୍ଭର ମଧ୍ୟ ସେହିପରି ହେଲା।
ମାତୁଳ,
ପୁଣି ପଶା କାଠି।
ଦେଖାଯିବ କାହାର ବିଜୟ। ଦ୍ୱିତୀୟ ଥର ବି ଆମ୍ଭର ଜୟ ଜୟ।
ତୃତୀୟ ଥର ପାଇଁ ପୀଡ଼ କରନ୍ତୁ ବଳନ୍ଦା।
ପୀଢ଼ ଲାଗି ନାହିଁ ଆଉ କିଛି। ଦ୍ୱିତୀୟ ଦାନରେ ମୁଁ ଯେ ସର୍ବସ୍ୱ ହାରିଛି। ଅବଶିଷ୍ଟ ଅଛି ମାତ୍ର ଅଙ୍ଗଭୂଷା ଏବଂ ଆମ୍ଭେ ପାଞ୍ଚ ଭାଇ।
ମାମା ଭଣନ୍ଦା,
କାଳେ ଯୁଧିଷ୍ଠିର ଖରାପ ଭାବନ୍ତେ, ଏଣୁ ଦାନ ଏଥର ପରିବର୍ତ୍ତନ କର।
ସଠିକ କଥା ଭଣନ୍ଦା, ଏଇଥର ଆପଣ ଓଲଟା ଦାନ ମାଗନ୍ତୁ।
ହେଲା ଆମର ପଞ୍ଚମ ଦାନ।
ଗଜ ମୂର୍ଖ ଭୀମ।
ବାବା ଯୁଧିଷ୍ଠିର, ଭୀମକୁ ଶାନ୍ତ ଦିଅ। ସେ ମୂର୍ଖ ପିଲାଟା, ବୁଝିବା ଅସମ୍ଭବ। ଏଥିରେ କଳ୍ପନା କିଛି ନାହିଁ ବାବା, କେବଳ ସେ ଭାଗ୍ୟର ସୂଚନା।
ଶାନ୍ତ ହୁଅ ଭୀମସେନ। ଯାହା ସହି ଗୋବିନ୍ଦଙ୍କ ମର୍ଜି ଏବଂ ଯାହା ବିଧିଲିପି ଅଦୃଷ୍ଟେ ଆମ୍ଭର। ପିଢ଼ାରେ ରହିଲା ଅଙ୍ଗଭୂଷା ଏବଂ ଆମ୍ଭେ ପାଞ୍ଚ ଭାଇ।
ପୁଣି ପକାଇଲି ପଶାକାଠି।
ଶେଷ ହୋଇଛି ତ?
ବାକି ମାତ୍ର ଜଣେ।
ତେବେ ସେ ଜଣକ କିଏ?
ସେ ଜଣକ ଦ୍ରୌପଦୀ। ଶିବ ସଂଯୁତ ଦେଖ ଦୁର୍ଯ୍ୟୋଧନ, ପଶା ଯୁଦ୍ଧେ ସର୍ବଶାନ୍ତ ହୁଅନ୍ତୁ ପାଣ୍ଡବେ। ଓ ତୁମେ ଭାଗ୍ୟମାନ ଭାରତ ପୃଷ୍ଠରେ, କିନ୍ତୁ ଦିନେ ସୂର୍ଯ୍ୟ ଉଠିବ ପରା ବାହୁ ସଦାଶିବ ହୁଙ୍କାରେ ବିପୁଳ ଗର୍ଜନେ ଧ୍ୱଂସଯଜ୍ଞ ହେବ ଭୟାଭୟ, ନାଚିବେ ଉଦଣ୍ଡି କାଳ କୌରବଙ୍କ ବିନାଶ ସାଧନେ।
କ୍ରୋଧ ସମ୍ବରଣ କର ଭାଇ। ଭାର୍ଯ୍ୟା ଯେ ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ। ହୁଏତ ସେ ଚପଳାଙ୍ଗୀର କରୁଣରୁ ପୁନରପି ହୃତ ସମ୍ପତ୍ତି ଫେରାଇ ଆଣିବା।
ଦ୍ରୌପଦୀକୁ ପୀଡ଼ା କରନ୍ତେ, ତାହେଲେ ଆପଣ ଠାରୁ ଜିଣିଥିବା ସମ୍ପତ୍ତି ଏବଂ ମୋର ସକଳ ଧନ ଭଣ୍ଡାର ସହ ତାଙ୍କରି ତୁଳନାରେ ପୀଡ଼ା ରହିଲା।
ହଉ, ଫୁଟାନ୍ତୁ ମାମୁଁ।
ପକାଇଲି।
ଦେଖାଯିବ କାହାର ବିଜୟ।
ଆମର ଫୁଟିଛି ଦୁଃଶାସନ, ଆମର ଫୁଟିଛି, ଆମର ଫୁଟିଛି ଦୁଃଶାସନ।
ସର୍ବହରା ପାଣ୍ଡବେ, ଏଥର କୌରବଙ୍କ କ୍ରୀତଦାସ ନୀରବ ଦର୍ଶକ ଭଳି ବସି ରୁହ। କୁରୁ ସଭାର ବଚସ୍କାର ଭଳି
ଅତୀତର ଆକାକ୍ଷ ଏତେ ଦିନ ସମ୍ପୂର୍ଣ୍ଣ। ଗୁରୁ ଦ୍ରୋଣ ସଖା କର୍ଣ୍ଣ ହସି ଉଠେ କରତାଳି ଦେଇ। ଭୁଲ ପଞ୍ଚକଟକରେ ରାଜା ଦୁର୍ଯ୍ୟୋଧନ ମହାମାନୀ ପନ୍ନାଗ ନାରାୟଣ ଲକ୍ଷ ବିନ୍ଧାସ୍ଥଳେ ପାଇଛି ଲାଞ୍ଛନ। ଧୁ ଧୁ ହୋଇ ଜଳି ଉଠେ ବକ୍ଷସ୍ଥଳେ ମୋର। କିନ୍ତୁ ଅଦ୍ୟ ହେବ ତାର ପ୍ରତିଶୋଧ।
ଭଣଜା, ଏଣିକି ସମାଲୋଚନା କଣ?
ଭୁରି ଭୁରି ପ୍ରଶଂସା ମାଧବ, ଭୁରି ଭୁରି ପ୍ରଶଂସା।
ତୁମକୁ ହିମାଳୟ ତମ ସିଂହ କରିବାକୁ ପୁରି ଉଠିଲା ହୁଲୁଳା ଭରି ଅନୁତାପ। ନିଭି ନିଭି ଯିବ ତୁମ ପ୍ରାଣ ହିଂସାର ନିଆଁ।
ଆପଣ ନୀରବ ଦର୍ଶକ ଭଳି ବସି ରୁହ ଗୁରୁ ଦ୍ରୋଣ।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନଧିକାର ଚର୍ଚ୍ଚା କର ନାହିଁ ପିତାମହ। ଦୁଃଶାସନ, ଏମାନଙ୍କୁ ନେଇ ରାଜପୋଷାକ ଅବହରଣ କରାଇ ପାଣ୍ଡବ ସହ ନେଇ ଆସ ଧର୍ମଣୀ ଦ୍ରୌପଦୀଙ୍କୁ। ପରୀକ୍ଷା କରିବା ଯେ ତାର ସତୀ ଝଳି କିପରି।
କପଟ ପଶା ଖେଳାଏ ନୋହଇ ବିଶ୍ୱାସ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳାଏ ନୁହଇ ବିଶ୍ୱାସ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ। ଛାଡ଼ି ରାଜ ଐଶ୍ୱର୍ଯ୍ୟ।
କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ବିହୀନ ହୋଇଲ ଆଜି ନିଜ ପିତା ବାସ। ଦୈବ କି ସହିଲାନି ଆମ ସୁଖ ଭୋଗ, ଦୈବ କି ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ, ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ପାଇଁ ଆଜି ଭାଇ ହେଲା ଭଗାରି। ଏ କଣ ହେଇଗଲା ଭାଇ? ରାଜ୍ୟ ଧନ ସମ୍ପଦ, ଶେଷରେ ଦେହର ପିଣ୍ଡା ଭାଷ ମଧ୍ୟ ଚାଲିଗଲା। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ପାଇଁ ଆଜି ଭାଇ ହେଲା ଭଗାରି। ଦୈବ କି ସହିଲାନି। ସତରେ ସତରେ ବିଧାତାର କି ଚକ୍ରାନ୍ତ! ହେଲେ ସବୁ ଯାକ ଖେଳରେ, ସବୁ ଯାକ ଖେଳରେ ଆମେ ହୋଇଲୁ ପରାସ୍ତ।
ଭାଇ।
ଦୈବ କି ସହିଲାନି ଆମ ସୁଖ ଭୋଗ, ଚିହ୍ନି ନ ପାରଇ ଆଜି ନିଜର ରକ୍ତ। କପଟ ପୋଷାକେ ରହେ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭାଇ।
ସୁଖ ପାଇଁ ଆଜି ଭାଇ ହେଲା ଭଗାରୀ। ଏ ମିଛ ମାୟା ସଂସାରରେ କେହି ଯେ କାହାର ନୁହନ୍ତି, କିନ୍ତୁ କେବଳ ସ୍ୱାର୍ଥ ଲାଗି, ସ୍ୱାର୍ଥ ଲାଗି ଆଜି ଭାଇ ଯେ ଭଗାରୀ। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ପାଇଁ ଆଜି ଭାଇ ହେଲା ଭଗାରୀ। ଦାଇମତି ସହିଲାନି ନିଜ ସୁଖ ଭୋଗ, ଚିହ୍ନି ନ ପାରିଲା ଆଜି ନିଜର ରକ୍ତ। ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ କଲା ସର୍ବନାଶ।
ଆସରେ କ୍ରୀତଦାସଗଣ।
ଆସନ୍ତୁ ସର୍ବେ, ଚପଳାଙ୍ଗୀ ଦ୍ରୌପଦୀକୁ ବିବସନ କରି ସଭାରେ ଦେଖିବା ତାର ପ୍ରସ୍ଫୁଟିତ ଜାନୁ ଯୌବନ।
ଦେଖିବା ଆମ୍ଭ ପକ୍ଷେ ଚକ୍ଷୁଶୂଳ ମହାସତୀ ଶିରୋମଣି ଭାରତର କୁଳବଧୂକୁ ତୁମେ ଟାଣି ଆଣି ମହାମାନ୍ୟ ବର୍ଗଙ୍କ ଆଖି ଆଗରେ ଉଲଗ୍ନ କରିବ? ସେ ଏହା ବିଧେୟ ନୁହେଁ।
କଥାରେ କାନ ଦିଅ ନା ଭଣଜା। ଶୁଷ୍କ ଉଷ୍ଠପତ୍ର ସମ ଭୀଷ୍ମ ମହାରଥୀ, ଯେଉଁପଟେ ହାୱା ଆସେ ସେହିପଟେ ସେ ଉଡ଼ିବାକୁ ଚାହାନ୍ତି।
ମାମା, ମୁଁ କାହାର ଉପଦେଶ ଶୁଣିବାକୁ ଚାହେଁ ନା ମାମା। ମୁଁ ଜାଣେ ତୁମ୍ଭେ ମୋର ସୃଷ୍ଟି, ସ୍ଥିତି ଆଉ ପ୍ରଳୟ।
ଚାହିଁଲେ କଣ? ଚାଲନ୍ତୁ, କାଲି ସଭାରେ ଦେଖିବ ମଜାଟା କେମିତି କେମିତି ଲାଗୁଛି।